ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା। ଆଜିର ଅନୁଭୂତିଟି ହେଉଛି ପ୍ରଭାସ ଚନ୍ଦ୍ର ରାଉତ ସାର୍ଙ୍କର। ପ୍ରଭାସ ସାର୍ଙ୍କ ଘର ଭଦ୍ରକ ଜିଲ୍ଲାର ସାରଙ୍ଗପୁରରେ। ସାର୍ ଜଣେ ଜଗନ୍ନାଥ ଭକ୍ତ। ପ୍ରତ୍ୟେକ ଦିନ କାଳିଆ ଠାକୁରଙ୍କୁ ଅନ୍ନଭୋଗ ଦେଇ ତାପରେ ନିଜେ ଅନ୍ନ ଗ୍ରହଣ କରନ୍ତି। ରାଉତ ସାର୍ ବୃତ୍ତିରେ ଶିକ୍ଷକ। ସେ କଲେଜ ପିଲାଙ୍କୁ ଇଂଲିଶ ଟ୍ୟୁସନ୍ କରନ୍ତି। ତାଙ୍କର ଶ୍ରୀ ଜଗନ୍ନାଥଙ୍କୁ ନେଇକି ଗୋଟିଏ ବହୁତ ସୁନ୍ଦର ଅନୁଭୂତି ରହିଛି, ଯାହାକି ସେ ମୋତେ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଆଜି ମୁଁ ସେହି ଅନୁଭୂତିକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତେବେ ଆସନ୍ତୁ ପ୍ରଭାସ ସାର୍ଙ୍କର ସେହି ସୁନ୍ଦର ଅନୁଭୂତିଟି ଶୁଣିବା। ଘଟଣାଟି ହେଉଛି 2013 ମସିହାର ବାହୁଡ଼ା ଯାତ୍ରାର ପୂର୍ବଦିନ ସାର୍ଙ୍କ ଚାରିଜଣ ଛାତ୍ର ତାଙ୍କୁ ପୁରୀ ଯିବା ପାଇଁ କହିଲେ। ସେମାନଙ୍କ ମନ ଥାଏ କାଳିଆର ଦଉଡ଼ି ଟାଣିବେ। ସାର୍ ପ୍ରଥମେ ମନା କରୁଥାନ୍ତି, ଭିଡ଼ ମଧ୍ୟରେ ଚାରିଜଣ ଛାତ୍ରଙ୍କୁ ନେଇକି ଯିବା ପାଇଁ କାଳେ କିଛି ଅସୁବିଧା ହେବ ଭାବି। କିନ୍ତୁ ସେହି ଛାତ୍ରମାନେ ଏମିତି ବାଧ୍ୟ କଲେ ଯେ ଶେଷରେ ରାଉତ ସାର୍ ରାଜି ହେଲେ। ସୋରରୁ ଟ୍ରେନ୍ ଯୋଗେ ପୁରୀ ଆସିବା ପାଇଁ ସେମାନେ ସମସ୍ତେ ଯାଇ ପହଞ୍ଚିଲେ ଷ୍ଟେସନରେ। ଷ୍ଟେସନରେ ସେତେବେଳକୁ ପ୍ରବଳ ଭିଡ଼ ଥାଏ। ମନରେ ଶଙ୍କା ହେଲା ଯେ ଟ୍ରେନରେ ଉଠିପାରିବେ ତ, ସିଟ୍ ମିଳିବ ତ, ସେମାନେ ପୁରୀ ଯାଇପାରିବେ କି ନାହିଁ, ଏମିତି କେତେ କ'ଣ। କିନ୍ତୁ ସୌଭାଗ୍ୟକୁ ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଆସିକି ପହଞ୍ଚିଲା। ସାର୍ ପ୍ରଥମେ ଟ୍ରେନ୍କୁ ଉଠିଗଲେ, ଦେଖିଲେ ସିଟ୍ ଖାଲି ଅଛି। ସେ ସଙ୍ଗେ ସଙ୍ଗେ ତାଙ୍କ ଛାତ୍ରମାନଙ୍କୁ ଡାକିଲେ ଭିତରକୁ। ତାପରେ ସମସ୍ତେ ସୁରୁଖୁରୁରେ ବସି ଯାତ୍ରା ଆରମ୍ଭ କଲେ। ରାଉତ ସାର୍ ମନେ ମନେ ଚିନ୍ତା କଲେ, ଯାହା ହଉ କାଳିଆ କୃପାରୁ ପୁରୀ ଯିବାର ବ୍ୟବସ୍ଥା ହେଇଗଲା। କିନ୍ତୁ ଏ କ'ଣ, ଟ୍ରେନ୍ ବାଟ ସାରା ରହି ରହି ପୁରୀରେ ପହଞ୍ଚିଲା ବେଳକୁ ସନ୍ଧ୍ୟା 7ଟା। ସମସ୍ତେ କ୍ଳାନ୍ତ ହୋଇଯାଇଥାନ୍ତି। ସେଠୁ ସେମାନେ ସେଇ ଛାତ୍ରମାନଙ୍କ ମଧ୍ୟରୁ ଜଣଙ୍କ ଚିହ୍ନା ଘର ଥାଏ ଗୁଣ୍ଡିଚା ମନ୍ଦିର ପାଖରେ, ସେଠି ରହିବା ପାଇଁ ଯାଇକି ପହଞ୍ଚିଲା ବେଳକୁ ଦେଖିଲେ ଯେ ତାଙ୍କ ଘରେ ଆଗରୁ ବହୁତ ଜଣ ଅତିଥି ଅଛନ୍ତି, ତେଣୁ ତାଙ୍କ ଘରେ ରୁମ୍ ଖାଲି ନାହିଁ। ସେଠୁ ସେମାନେ କ'ଣ କରିବେ ଚିନ୍ତା କଲେ। ତାପରେ ଭାବିଲେ ଠିକ୍ ଅଛି, ସେଇ ଘରର ଛାତ ଉପରେ ଯାଇକି ରାତିଟା ରହିଯିବେ। ଛାତ ଉପରେ ଯାଇକି ସେମାନେ ଟିକେ ବିଶ୍ରାମ କରୁଛନ୍ତି, କିନ୍ତୁ ଏତେବେଳକୁ ଭୀଷଣ ଜୋରରେ ବର୍ଷା ହେଲା। ସେମାନେ ଛାତରେ ଶୋଇପାରିଲେନି। ସେଠୁ ଆସିକି ସିଡ଼ିର ପାହାଚରେ ବସି ରହିଲେ ରାତି ସାରା। ପରଦିନ ସକାଳୁ ସାର୍ ଆଉ ପିଲାମାନେ ଯାଇ ପହଞ୍ଚିଲେ ବାଗିଡ଼ିଆ ଧର୍ମଶାଳାରେ। ସେଠି ସାର୍ ଆଗରୁ ଆସି ରହିଥିଲେ, ତେଣୁ ଜଣେ ବ୍ୟକ୍ତି ସାର୍ଙ୍କର ଚିହ୍ନା ଥାନ୍ତି। ସେଠୁ ସେମାନେ ସେଠି ରୁମ୍ ପାଇଁ ଯେତେବେଳକୁ କହିଲେ, ସେ କହିଲେ ନା, ରୁମ୍ ଖାଲି ନାହିଁ। ସେଠୁ ସେମାନେ ସେଠୁ ଫେରି ଆସିକି ବଡ଼ ଦାଣ୍ଡରେ ସାର୍ ଆସିକି ଛିଡ଼ା ହେଇଥାନ୍ତି ପିଲାଙ୍କ ବ୍ୟାଗ୍ ଧରିକି, ଆଉ ପିଲାମାନେ ଗଲେ ଗୋଟେ ଶୌଚାଳୟକୁ ଶୌଚ ହେବା ପାଇଁ। ଠିକ୍ ସେତିକି ବେଳକୁ ଯେଉଁ ଦୋକାନ ସମ୍ମୁଖରେ ସାର୍ ଛିଡ଼ା ହେଇଥାନ୍ତି, ସେଇ ଦୋକାନୀ ସକାଳୁ ଦୋକାନ ଖୋଲିବା ପାଇଁ ପାଣି ନେଇକି ଆସୁଥାଏ, ବୋଧେ ପୂଜା କରିବା ପାଇଁ। ସାର୍ଙ୍କୁ ଦୋକାନ ସମ୍ମୁଖରେ ଦେଖିକି ସେ ପାଣି ତକ ଅଶୌଚ ହେଇଗଲା କହିକି ଫୋପାଡ଼ି ଦେଲା। ସାର୍ଙ୍କୁ ଏଇ ଘଟଣାଟା ଭାରି ବାଧିଲା। ଦିନ ସାରା ଟ୍ରେନରେ ହଇରାଣ ହେଇଛନ୍ତି, ରାତିରେ ବିଶ୍ରାମ ନାହିଁ, ପୁଣି ସକାଳୁ ସକାଳୁ ଏମିତି ତିରସ୍କାର ତାଙ୍କ ମନକୁ ବହୁତ ବାଧିଲା। ସେଠୁ ସେ ପିଲାଙ୍କୁ କହିଲେ ଯେ ରହିବାର ତ ବ୍ୟବସ୍ଥା ହୋଇପାରିଲାନି, ଆଉ ଚାଲ ଠାକୁରଙ୍କୁ ଦର୍ଶନ କରିକି ଫେରିଯିବା। ପିଲାମାନେ କିନ୍ତୁ ଠାକୁର ଦଉଡ଼ି ଟାଣିବାର ଆଶା ନେଇକି ଆସିଥାନ୍ତି। ତାଙ୍କ ମନ ବି ଭାରି କଷ୍ଟ ହେଉଥାଏ ଯଦି ଏମିତିରେ ସେମାନେ ଫେରିଯିବେ। ଆଉ ସେତେ ସମୟ ମଧ୍ୟ ଅପେକ୍ଷା କରିବା ସମ୍ଭବ ନଥାଏ, କାହିଁକି ନା ଦିନ 3ଟା ପରେ ଯାଇ ରଥ ଦଉଡ଼ି ଟଣା ହେବ। ସେ ଯାହା ବି ହଉ, ସେମାନେ ଗୁଣ୍ଡିଚା ମନ୍ଦିର ଆଡ଼େ ଆଗେଇଲେ। ରାସ୍ତାରେ ଯିବା ବେଳକୁ ରାଉତ ସାର୍ଙ୍କ ମନ ତ ଭାରି ଦୁଃଖ ଥାଏ, ତେଣୁ ସେ ଶ୍ରୀ ଜଗନ୍ନାଥଙ୍କୁ ଯେତିକି ଗାଳି ଜାଣିଥିଲେ ସବୁ ପ୍ରକାର ଗାଳି ଦେଇ ଚାଲିଥାନ୍ତି। ଆଉ କହୁଥାନ୍ତି, ତୋର ଯଦି ଦର୍ଶନ ଦେବାର ଇଚ୍ଛା ନଥିଲା ଆମମାନଙ୍କୁ ଆଣୁଥିଲୁ କାହିଁକି? ତୋ ଦୁଆରେ ଏତେ ହନ୍ତସନ୍ତ ଆଉ ଅପମାନିତ ମୋତେ କଲୁ କାହିଁକି? ଏମିତି କେତେ କ'ଣ ସେ କହି ଚାଲିଥାନ୍ତି। ତାଙ୍କ ଗାଳି ଶୁଣିକି ଛାତ୍ରମାନେ କହିଲେ, ସାର୍, ଆପଣ ଶ୍ରୀ ଜଗନ୍ନାଥଙ୍କୁ ଏମିତି ଗାଳି କାହିଁ କରୁଛନ୍ତି? ଆଉ ସେ ଦଣ୍ଡ ଦେବେ ଆପଣଙ୍କୁ। ସେମାନଙ୍କ କଥା ଶୁଣିକି ସାର୍ କହିଲେ, ଆରେ ସେ କ'ଣ ସତ ଠାକୁର ଯେ ଦଣ୍ଡ ଦେବ? ସେ ଯଦି ସତରେ ଠାକୁର ହୋଇଥାନ୍ତା ଆମକୁ ଏତେ ହଇରାଣ କରିଥାନ୍ତା? ତେଣୁ ମୁଁ ତାକୁ ଡରିବି କାହିଁକି? ସେ ଠାକୁର ହୋଇଥିଲେ ସିନା ଦଣ୍ଡ ଦେବ। ସତରେ କି ଅଭିମାନ ସେଇ ଭକ୍ତର! ଏତେ ଅଭିମାନ କ'ଣ କେବେ କାଳିଆ ସାଆନ୍ତ ସହିପାରିଥାନ୍ତେ? ଏଇ ଅଭିମାନ ଭରା ଉତ୍ତର ଶୁଣିକି ବୋଧେ ଶ୍ରୀ ଜଗନ୍ନାଥଙ୍କ ହୃଦୟ ତରଳିଗଲା। ଭକ୍ତକୁ ଯଥେଷ୍ଟ ପରୀକ୍ଷା କରିସାରିଥିଲେଣି ବୋଲି ପ୍ରଭୁ ବୋଧେ ବୁଝିପାରିଲେ, ଆଉ ସଙ୍ଗେ ସଙ୍ଗେ ପ୍ରଭୁ ତାଙ୍କ ଚମତ୍କାରିତା ଦେଖେଇଦେଲେ।
ଗୁଣ୍ଡିଚା ମନ୍ଦିର ପାଖାପାଖି ପହଞ୍ଚିଲା ବେଳକୁ ସେମାନେ ଶୁଣିଲେ ମାଇକ୍ ଯୋଗେ ଘୋଷଣା ହେଉଥାଏ, ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ଦର୍ଶନ ପାଇଁ 25 ଟଙ୍କା ଦେଇ ଟିକେଟ୍ ନିଅନ୍ତୁ। ସାର୍ ସଙ୍ଗେ ସଙ୍ଗେ 5 ଖଣ୍ଡ ଟିକେଟ୍ କିଣିଲେ। ଆଶ୍ଚର୍ଯ୍ୟ କଥା ହେଉଛି, ସେଇ 5 ଖଣ୍ଡ ଟିକେଟ୍ ଥିଲା ଶେଷ ଟିକେଟ୍ ଏହି ଦର୍ଶନ ପାଇଁ। କାଳିଆ ସାଆନ୍ତ ସାର୍ଙ୍କର ଅଭିମାନ ଭାଙ୍ଗିବା ପାଇଁ ସତେ ଯେମିତି 5 ଖଣ୍ଡ ଟିକେଟ୍ ସାଇତି ରଖିଥିଲେ। ରାଉତ ସାର୍ ମଥା ନଇଗଲା କାଳିଆ ଠାକୁରଙ୍କର କରୁଣା ଦେଖି। ତାପରେ ସେମାନେ ଠାକୁରଙ୍କ ଦର୍ଶନ କଲେ। ତାପରେ ଦର୍ଶନ ସାରିଲା ପରେ ଠାକୁରଙ୍କୁ ଯାଇକି ଛୁଇଁ ବି ପାରିଲେ, କାହିଁକିନା ସେତେବେଳକୁ ଅର୍ଥାତ୍ 2013 ମସିହା ବେଳକୁ ଭକ୍ତମାନଙ୍କୁ ଠାକୁରଙ୍କ ନିକଟକୁ ଯିବାକୁ ଦିଆଯାଉଥିଲା। ସେତେବେଳକୁ ପୁଣି ଗୋଟିଏ ଅନନ୍ୟ ଅନୁଭୂତି ହେଲା ରାଉତ ସାର୍ଙ୍କର। ସେ ଯେତେବେଳେ ଠାକୁରଙ୍କ ସମ୍ମୁଖରେ ଛିଡ଼ା ହୋଇ ଛୁଇଁଲେ, ତାଙ୍କ ମୁଣ୍ଡ ଠାକୁରଙ୍କ ନାକ ପର୍ଯ୍ୟନ୍ତ ହେଉଥାଏ। ଆଉ ରାଉତ ସାର୍ଙ୍କୁ ସେତେବେଳେ ଅନୁଭବ ହେଲା, ଆରେ ଏ ତ କାଠର ତିଆରି ଠାକୁର ନୁହନ୍ତି, ଏ ତ ସମ୍ପୂର୍ଣ୍ଣ ରୂପେ ଲହୁଣୀ ପରି ନରମ। ସେ ଯେଉଁ ଅନୁଭବ, ସେ କେବଳ ଅନୁଭବ ହିଁ ବୁଝିପାରିବ। ସାର୍ ଯେତେବେଳେ ଏଇ କଥା ମୋତେ କହୁଥିଲେ, ତାଙ୍କ କଣ୍ଠ ଆର୍ଦ୍ର ହେଇଯାଉଥାଏ। ସାର୍ଙ୍କୁ ସେତେବେଳକୁ ଲାଗିଲା ଆଉ ମାନେ କିଛି ଜଣା ପଡ଼ୁନଥାଏ, କେବଳ ଲାଗୁଥାଏ ଗୋଟେ ଲହୁଣୀ ମୁଣ୍ଡାକୁ ସେ ଯେମିତି ଛୁଉଁଛନ୍ତି। ସତରେ ସେଇ କୃଷ୍ଣ, ସେଇ ନାରାୟଣ, ସେ ହିଁ କାଳିଆ କାହ୍ନୁ ଲହୁଣୀ ଚୋର। ଏତିକିରେ କାଳିଆ କୃପା ସରିନାହିଁ, ପୁଣି ତାଙ୍କ ଦୟାରୁ ସେମାନେ ଯେତେବେଳେ ସେଇ ଦର୍ଶନ ସାରିଥିଲେଣି, ସେତେବେଳକୁ ବାଗିଡ଼ିଆ ଧର୍ମଶାଳାରୁ ଫୋନ୍ ଆସିଲା। ଆଉ ତାଙ୍କୁ ସେ ଫୋନ୍ରେ ସେ କହିଲେ, ଆସନ୍ତୁ, ଏବେ ରୁମ୍ ଖାଲି ଅଛି। ସାର୍ ଘରେ ଆଉ ତାଙ୍କ ଛାତ୍ରମାନେ ପୁଣି ସେଠିକି ଗଲେ ଆଉ ସେଇଠି ରହିଲେ। ପରଦିନ, ସେଇଦିନ ତ ଠାକୁରଙ୍କ ଦଉଡ଼ି ଟଣା ହୁଏନି, ପରଦିନ ଟଣା ହେଲା। ସାର୍ ଆଉ ତାଙ୍କ ଛାତ୍ରମାନେ ପୁଣି ଆସିଲେ, ଠାକୁର ଦର୍ଶନ କଲେ ଆଉ ସେମାନେ ଦଉଡ଼ି ମଧ୍ୟ ଟାଣିଲେ। ଆଉ ସାର୍ ଯାଇକି ଠାକୁରଙ୍କୁ ପୁଣି ଥରେ ସ୍ପର୍ଶ କଲେ ଆଉ ଶେଷରେ ସୁନାବେଶ ମଧ୍ୟ ସେମାନେ ଦର୍ଶନ କରିପାରିଲେ। ଗୋଟିଏ ଦିନ ରହିବା ପାଇଁ ସେମାନେ ଆସିଥିଲେ, କିନ୍ତୁ ସେଇ କାଳିଆ ଠାକୁର ସେମାନଙ୍କ ପାଇଁ 4 ଦିନ ରହିବାର ବ୍ୟବସ୍ଥା କରିଦେଲେ। ଆଉ ତାଙ୍କ କୃପାରୁ ଠାକୁରଙ୍କ ଭଲରେ ଦର୍ଶନ ବି ହେଲା ଆଉ ସେମାନେ 4 ଦିନ ବହୁତ ସୁନ୍ଦର ଭାବରେ ପୁରୀରେ ରହିପାରିଲେ। ସତରେ ଏକ ଅଲୌକିକ ଆଉ ଦିବ୍ୟ ସ୍ପର୍ଶର ଅନୁଭବ ସହିତ ଘରକୁ ଫେରିଲେ ପ୍ରଭାତ ରାଉତ ସାର୍ ଓ ତାଙ୍କ ଛାତ୍ରମାନେ। ଆଶା କରେ ଆଜିର ଏହି ଅନୁଭୂତିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।